Hello students, I myself Muralidhar Mishra, welcome to Welcome Classes. ପିଲାମାନେ, ଆମେ ପୂର୍ବରୁ ଦଶମ କ୍ଲାସ୍ର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ସମ୍ବନ୍ଧରେ ସମ୍ପୂର୍ଣ୍ଣ ରୂପେ ଚାପ୍ଟର ଆଲୋଚନା କରିସାରିଛେ। ଆଜି ଆମେ ଦ୍ୱିତୀୟ ଚାପ୍ଟର ଅର୍ଥାତ୍ ଦ୍ବିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବିଷୟରେ ଆଜି ଆଲୋଚନା କରିବା। ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ କ'ଣ କରିବା ନା ଗୋଟେ ଖେଳ ପଡ଼ିଆ ବିଷୟ ନେବା। ତମେମାନେ ସବୁ ପିଲେ ଜାଣିଛ, ଫୁଟବଲ ଯେଉଁ ଖେଳ ହେଉଛି, ସେ ଫୁଟବଲର ଯେଉଁ ଟ୍ରାକ୍ ଲାଇନ୍ ସବୁ ରହିଛି, ସେଥିରେ ବା ଯେଉଁ ଆମେ ଫିଲ୍ଡଟା ନେଉଛେ ତା ପାଇଁ, ସେଥିପାଇଁ କ'ଣ ନା କ୍ଷେତ୍ରଫଳ ବାହାର କରାଯାଏ। ତ କ୍ଷେତ୍ରଫଳ ଯେତେବେଳେ ଆମେ ବାହାର କରିବା, ଏଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆମେ ନେଇଛେ ଯେ କ'ଣ, ଯଦି ଏଇ ଯେଉଁ କ୍ଷେତ୍ରଟିର ଦୈର୍ଘ୍ୟ ମନେକର ଅଛି ଏକ୍ସ ଏବଂ କ୍ଷେତ୍ରର ପ୍ରସ୍ଥ ଅଛି କେତେ ୱାଇ, ତେବେ ଆମେ କ୍ଷେତ୍ରଫଳ ଯେତେବେଳେ ବାହାର କରିବା, ନିର୍ଣ୍ଣୟ କରିବା, ଆମେ ଜାଣିଛେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା ନାହିଁ? ତେଣୁ ଯଦି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା, ତାହେଲେ ଏଠି ଦୈର୍ଘ୍ୟ ଆସିଲା କେତେ ଏକ୍ସ ଏବଂ ପ୍ରସ୍ଥ ଆସିଲା କେତେ ୱାଇ। ତାହେଲେ କ'ଣ ଆସିଲା? ଏକ୍ସ ୱାଇ ଆମେ ଗୁଣନ କରିଦେଲେ, ତେଣୁ ଏଇଟା ଆସିଲା କ'ଣ ଏତିକି ବର୍ଗ ଏକକ ବୋଲି ଆମେ ନେବା। କାହିଁକି ଏଠି ଆମେ ମିଟର କିମ୍ବା ସେମି ଏଗୁଡ଼ିକ କୌଣସି ପ୍ରକାଶ କରିନାହେଁ, ୟୁନିଟ୍ ନେଇନାହେଁ, ତେଣୁ କେବଳ ଏକକ ବୋଲି ନେଇଛେ, ତେଣୁ ଏଇଟା ଆସିବ ବର୍ଗ ଏକକ। ତେଣୁ ଏଥିରେ ଘାତ କେତେ ଆସିଲା ପିଲେ? ଦେଖ, ଏଠି ଗୋଟେ ଅଜ୍ଞାତ ରାଶି ଅଛି କିଏ ସେ ଏକ୍ସ ଏବଂ ଆଉ ଗୋଟେ ଅଛି ୱାଇ। ତେଣୁ ଏକ୍ସ ଏବଂ ୱାଇ ଯେହେତୁ ଗୁଣନ କରାଯାଇଛି, ଏକ୍ସର ଘାତ 1 ଏବଂ ୱାଇର ଘାତ 1, ଯେତେବେଳେ ଗୁଣନ କରାଯାଏ, ନାଇନ୍ଥ କ୍ଲାସରେ ତମେମାନେ ମଧ୍ୟ ପଢ଼ିଥିବ, ଯେତେବେଳେ ତାର ଗୁଣନ କରିକି ନିଆଯାଏ ଘାତଟା, ସେତେବେଳେ all the powers are added ଏବଂ ସବୁ ଘାତ ଗୁଡ଼ିକ ଏକାଠି ମିଶାଇ ଦିଆଯାଏ, ସେଇ ଅନୁସାରେ ଘାତ ନିଆଯାଏ। ତେଣୁ ଏଠି ଦୁଇଟି ଯାକ ଗୁଣନ କରାଯାଇଛି, ଘାତ 1 ପ୍ଲସ୍ 1, ତେଣୁ କେତେ ଆସିବ? ଘାତ ଆସିଯିବ 2। ଘାତ ଆମର ଆସିଗଲା ଏଠି 2। ଠିକ୍ ସେଇଭଳି ଭାବରେ ଆଉ ଟିକେ ରିକଲ୍ କରେଇ ଦେଉଛି ତୁମମାନଙ୍କୁ, ଯଦି ଏକ୍ସ ୱାଇ ଜେଡ୍ ତିନୋଟି ଅଜ୍ଞାତ ରାଶି ଗୁଣନ କରାଯାଇଛି, ତେବେ ତାହେଲେ ଘାତ ତାର କେତେ ନିଆଯାଉଛି ବା ଇଣ୍ଡେକ୍ସ କେତେ ନିଆଯାଉଛି? ଆସୁଛି କେତେ? 3। ଠିକ୍ ସେଇଭଳି ଭାବରେ ଆମେ ଚାରିଟା ପାଞ୍ଚଟା ଏମିତି ଯଦି ଗୁଣନ କରିବା, ଯଦି ଗୁଣନ କରିକି ରଖାଯାଏ, ତାହେଲେ ସମସ୍ତଙ୍କର ଘାତ ଗୁଡ଼ିକ ମିଶିଯିବ ଏବଂ ଯେତିକି ଫାଇନାଲ ବା ରେଜଲ୍ଟ ଯେତିକି ଆସିଲା, ସେଇଟା ହେଉଛି ସେ ପଲିନୋମିଆଲର ଘାତ ବୋଲି ହିସାବ କରାଯାଇଥାଏ। ବର୍ତ୍ତମାନ ଆମେ ଆସିବା ଗୋଟିଏ ଦ୍ୱିଘାତ ସମୀକରଣର ଫର୍ମାଟ ଉପରକୁ ଆସିବା, ଏଇ କ୍ଷେତ୍ରଫଳରୁ ବାହାର କରିବା। ତ କ'ଣ କ୍ଷେତ୍ରଫଳ କେମିତି ନେବା? ଯଦି ଦୈର୍ଘ୍ୟକୁ ଆମେ ନେଲେ ଏକ୍ସ ପ୍ଲସ୍ 1, ଅର୍ଥାତ୍ ପ୍ରସ୍ଥଠାରୁ ଦୈର୍ଘ୍ୟ ରହିଲା ଏକ ଅଧିକ ବା ଏକ ଏକକ ଅଧିକ, ତାହେଲେ ପ୍ରସ୍ଥ କେତେ ହେବ? ତାଠାରୁ ଏକ କମ୍, ତେଣୁ ଏଇଟାକୁ ଏକ୍ସ ନେଲେ। ଯେତେବେଳେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା କ'ଣ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ x plus 1 whole into x, ତାହେଲେ ଗୁଣନ କରିଦେବା। ଏକ୍ସକୁ ଏକ୍ସରେ ଗୁଣନ କଲେ କେତେ ଆସିବ ନା ଏକ୍ସ ସ୍କୋୟାର, ଦେନ୍ ପ୍ଲସ୍ ଅଛି, ଏକ୍ସକୁ ୱାନ୍ରେ ଗୁଣନ କରିବା ଏକ୍ସ, ତାହେଲେ ବର୍ତ୍ତମାନ ଏଇଠି ଗୋଟିଏ ଆସିଲା କ'ଣ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଇଟା ଗୋଟିଏ ଦ୍ୱିଘାତ ପଲିନୋମିଆଲଟି ଆସିଲା। ତେଣୁ ଯେତେବେଳେ ଆମେ ସମୀକରଣକୁ ଆସିବା, ଦ୍ୱିଘାତ ପଲିନୋମିଆଲ କଥା ମଧ୍ୟ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ଉପରକୁ ଆସିବା ପୂର୍ବରୁ କ'ଣ କ'ଣ ଆଜି ଟିକେ ପଢ଼ିବା ତା ବିଷୟରେ ଟିକେ କହିନେବା। ଆଜି ଆମେ ପଢ଼ିବା ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ ଏବଂ ଦ୍ୱିଘାତ ପଲିନୋମିଆଲ, ତାପରେ ଏନ୍ ଘାତ ବିଶିଷ୍ଟ ସମୀକରଣ ଏବଂ ଦ୍ୱିଘାତ ସମୀକରଣ ଏବଂ ପଲିନୋମିଆଲର ଶୂନ କ'ଣ, ଏବଂ ତା ସଙ୍ଗେ ସଙ୍ଗେ ପଢ଼ିବା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଯେଉଁ ପଦ୍ଧତିଟା ତାକୁ ଆମେ ପଢ଼ିବା।
ଆଜି ୱେଲକେପ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।